ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତି ପୂଜାମୂଳଂ ଗୁରୁର୍ପଦಂ ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ ମୋକ୍ଷମୂଳଂ ଗୁରୁର୍କୃପା। ମୋକ୍ଷମୂଳଂ ଗୁରୁର୍କୃପା। ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ, ଅନନ୍ତ କୋଟି ପ୍ରଣାମ ଜଣାଇ। ଆଜିର କାର୍ଯ୍ୟକ୍ରମରେ ଆଲୋଚନା ଆମେ କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ଆଉ ସେ ପ୍ରଜ୍ଞା ପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କୁହାଯାଉଛି, ଆଲୋଚନା କରୁଥିଲେ। ଏଇ ମନ ଚତୁର୍ଦ୍ଧା ମୂରତିରେ ମୂଢ଼ମତି, ଏଇ ମନ ଚତୁର୍ଦ୍ଧା ମୂରତି, ଏଇ ମନ ଚତୁର୍ଦ୍ଧା ମୂରତି। ସନକାଦି ମୁନି ଭାବୁଛନ୍ତି ରେ ମୂଢ଼ମତି, ଏହି ଯୋଗ ଲୟ କର ମାଳା ତିଳକ ନ ଧର, ଭସ୍ମଙ୍ଗୁ ପରିହର ଜଟା କୌପିନୀ ନ ଧର। ଏଇ ମନ ଚତୁର୍ଦ୍ଧା ମୂରତି ରେ ମୂଢ଼ମତି, ଏଇ ମନ ଚତୁର୍ଦ୍ଧା ମୂରତି। କହିଲେ ବାବୁରେ, ଏଇ ମନ ଚତୁର୍ଦ୍ଧା ମୂରତି, ଏଇ ଯୋଗ ଲୟ କର ମାଳା ତିଳକ ନ ଧର। ଲୟ ଲଗା ପରମେଶ୍ୱରଙ୍କ ଠାରେ, ମାଳା ତିଳକ ଧାରଣ କରନା, ଭସ୍ମ ଅଙ୍ଗୁ ପରିହର ଜଟା କୌପିନୀ ନ ଧର। ଏ ଭସ୍ମ ଯୋଉ ଲେପୁଛ, ଜଟା କୌପିନୀ ଧର ଛାଡ଼, ମନକୁ ନିଜ ବସରେ ରଖ। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ, ଅଚଳ ସଙ୍ଗରେ ମନ ଚଳାଇ, ପବନ ସଙ୍ଗରେ ମନ ଖେଳାଇ। ଅଚଳ ସଙ୍ଗରେ ମନ ଚଳାଇ, ମନଟା ଅଚଳ ସହିତ ମଧ୍ୟ ଚାଲିଯାଏ। ଆପଣ ଗୋଟେ ଦୋକାନକୁ ଯିବେ, ଆୟତରେ ମନ କିଏ ରଖିପାରିଛି ଏତେ ସହଜରେ? ନା। କହିବେ ଆଳୁ କିଲେ ଦିଅ, ସେ ଆଳୁ କିଲେ ଦେଇଦେବ। ଭଗବାନଙ୍କ ପାଖରେ ବସିଛି, ଧୂପ ଟିକେ ନନା କହିବେ ଏଇ ଧୂପ ଟିକେ ଲଗେଇ ଦିଅ, ଧୂପ ଲଗେଇଦେବା। ଦୀପ ଟିକେ ଲଗା, ଦୀପ ଲଗେଇଦେବା। ଏଇଠି ଭଗବାନଙ୍କୁ ଟିକେ ଭୋଗ ଦିଅ, ଭୋଗ ଲଗେଇଲେ। ଏଇଠି ଦକ୍ଷିଣା ଦିଅ, 5 ଟଙ୍କା, 5 ଟଙ୍କା ଦକ୍ଷିଣା ଦେଲେ। ଫୁଲ ଦିଅ, ଫୁଲ ପକେଇଲେ। ଅରୁଆ ଚାଉଳ ଦିଅ, ଅରୁଆ ଚାଉଳ ଦେଲେ। ନନା କହିବେ ଯଜମାନଙ୍କୁ, ଏଇଠି ମନଟାକୁ ଦିଅ ଭଗବାନଙ୍କୁ। କାଇଁ ନନା, ମନଟା କ'ଣ ପକେଟରେ ପୁରେଇଛି କାଢ଼ିକି ଆପଣଙ୍କୁ ଦେଇଦେବି? ପଇସା ସିନା ପକେଟରେ ଥିଲା କାଢ଼ିକି ଦେଇଦେଲି, ଫୁଲ ସିନା ଥିଲା ଦେଇଦେଲି, ଭୋଗରାଗ ସିନା ଦେଇଦେଲି। ଇରେ ମନଟା କ'ଣ ମୋ ଆୟତରେ ଅଛି, ପକେଟରେ ଅଛି? ମନଟା ଆପଣଙ୍କୁ ଦେବି? ଜ୍ଞାନୀ ଗୁଣୀମଣ୍ଡଳୀ, ଏ ମନ ଇଏ ସହଜେ ଭଗବାନଙ୍କୁ ଦେଇ ହୁଏ ନାହିଁ। ମନ ଆମ ଆୟତରେ ନାହିଁ, କିନ୍ତୁ ଏ ମନକୁ ଆୟତରେ ରଖିବା ଦରକାର। କେମିତି ନା ଗୁରୁ ଆଶ୍ରିତ, ଗୁରୁ ଅନୁଶାସନ ରୂପୀ ଦଣ୍ଡାର ପ୍ରହାର ଯେତେବେଳେ ମନ ଉପରେ ପଡ଼ିବ, ମନ ସେତେବେଳେ ଆୟତରେ ରହିବ। ଆଉ ମନ ଯେ କାହାର ଆୟତେ ନାହିଁ, ବାଞ୍ଛିତ କରଇ ଯା ଦିଅଇ। ବୁଝିଲେ? କହିଲେ ମନ ଯେ କାହାର ଆୟତ ନାହିଁ, ବାଞ୍ଛିତ କରଇ ଯାହା ଦିଅ। ମନ କାହାର ଆଜିକାଲି ଆୟତରେ ନାହିଁ। ମନ ଯଦି ଆୟତରେ ଥାନ୍ତା, ମଣିଷ କ'ଣ ଏ ଦଶା ଭୋଗନ୍ତା? ଆଜି ବିଜ୍ଞାନର ଅଗ୍ରଗତି କେତେ ହେଲାଣି, ତଥାପି ମଧ୍ୟ ମଣିଷ ଦୁଃଖୀ ଆଜି ଅଛି। ଆଜି ଭୌତିକ ସମ୍ପଦର ଅଭାବ ନାହିଁ, ଆଜି ଖାଦ୍ୟ ପାନୀୟର ଅଭାବ ନାହିଁ, ତଥାପି ମଣିଷ ଆଜି ଦୁଃଖୀ। କାହିଁକି? କାରଣ କ'ଣ ନା ନିଜ ମନ ତାର ଆୟତରେ ନାହିଁ। ଉଶୃଙ୍ଖଳିତ ଜୀବନଯାପନ, ଅନିୟମିତତା ଦିନଚର୍ଯ୍ୟା, ଅନିୟମିତତା ଦିନଚର୍ଯ୍ୟା, ଉଶୃଙ୍ଖଳିତ ତାର କ'ଣ ନା ଚଳଣି।
ଏଇ ଯୋଗୁଁ ମନ ତାର ଆୟତରେ ଆଜି ନାହିଁ। ତେଣୁ ମହାପୁରୁଷ ସେଇ କହିଲେ, ମନ ଯେ କାହାର ଆୟତ ନାହିଁ, ବାଞ୍ଛିତ କରଇ ଯାହା ଦିଅଇ। ଆଜି କାହାର ଆୟତରେ ମନ ନାହିଁ। ଆୟତରେ ମନକୁ ରଖିବା ଦରକାର, ମନକୁ ଆୟତରେ ରଖିବା ଦରକାର। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି ଥରେ ଶୁକମୁନି ଯାଇକି ପହଞ୍ଚିଛନ୍ତି କୋଉଠି ନା ଜନକ ରାଜାଙ୍କ ଦ୍ୱାର ଦେଶରେ। କାରଣ ବ୍ୟାସଦେବ ତାଙ୍କର ବାପା କହିଛନ୍ତି, ଧନରେ ତୋର ଗୁରୁ ହେବା ପାଇଁ ଏକମାତ୍ର ଉପଯୁକ୍ତ ହେଉଛନ୍ତି ଜନକ ରାଜା, ତୁ ତାଙ୍କୁ ଗୁରୁ ରୂପେ ବରଣ କର। ଶୁକମୁନି କହିଲେ, ହେ ବାପା, ମା ଗର୍ଭରେ 12 ବର୍ଷ ମୁଁ ରହିଛି, ଆଉ ମୁଁ ପୁଣି ଗୁରୁ କରିବି ଜନକ ରାଜାକୁ, କ'ଣ ତାଠାରେ ଏମିତି ତତ୍ତ୍ୱ ଅଛି ନା ଯା ଦେଖିବୁ। ଶୁକମୁନି ଆସି ପହଞ୍ଚିଛନ୍ତି ଜନକ ରାଜାଙ୍କ ଦ୍ୱାର ଦେଶରେ ଗୁରୁ କରିବା ପାଇଁ। ଜନକ ରାଜା ଯେତେବେଳେ ଶୁଣିଲେ ଶୁକମୁନି ଆସିଛନ୍ତି, ସୁଧିଆନି ବସିଥିବା ଜାଗାରୁ ଉଠି ଆସିଲେ। ପ୍ରହରୀ କହିଲେ ଦେଖେ କିଏ ସିଏ ଆସିଛି ନା ଜଣେ ଚିଦାମ୍ବର ଦିଗମ୍ବର ଧାରୀ ଜଣେ ସନ୍ଥ, ଯୁବ ସୁଲଭ ସେ ବାଳକଟି, ସୁନ୍ଦର ସୁକୁମାର କନ୍ଦର୍ପ ଭଳି କାନ୍ତି ତାର ଚେହେରା, ଆଉ ନିଜକୁ ସେ ଶୁକମୁନି ବୋଲି କହୁଛନ୍ତି, ବ୍ୟାସଦେବଙ୍କର ସେ ପୁଅ, ଆପଣଙ୍କ ସହିତ ତାଙ୍କର ଟିକେ ସାକ୍ଷାତ ହେବ। ଏତିକି ଜନକ ରାଜା ଶୁଣିଛନ୍ତି ତ ଅଟକି ଗଲେ ଟିକେ। ପ୍ରହରୀ କହିଲେ ଯା ଦେଖିବ, ତାଙ୍କୁ କହିଦେବ ଗୋଟେ ଖବର ଯେ ମୋ ପାଖରେ ବର୍ତ୍ତମାନ ସମୟ ନାହିଁ, ମୁଁ ରାଜକାର୍ଯ୍ୟରେ ଏତେ ବ୍ୟସ୍ତ ଅଛି ଯେ ମୋ ପାଖରେ ସମୟ ନାହିଁ ତାଙ୍କୁ ଭେଟ କରିବା ପାଇଁ, ସାକ୍ଷାତ କରିବା ପାଇଁ। ତାଙ୍କୁ କହିବ ସେ ଫେରିଯାଆନ୍ତୁ, 7 ଦିନ ପରେ ଆସିବେ। 7 ଦିନ ପର୍ଯ୍ୟନ୍ତ ମୋ ପାଖରେ ସମୟ ନାହିଁ, ରାଜକାର୍ଯ୍ୟରେ ମୁଁ ବହୁତ ବ୍ୟସ୍ତ, 7 ଦିନ ପରେ ଆସିବି, କଥାବାର୍ତ୍ତା ହେବା, ଦେଖା ସାକ୍ଷାତ ହେବ। ପ୍ରହରୀ ଯାଇକି ପହଞ୍ଚିଲା ଶୁକମୁନିଙ୍କ ନିକଟରେ, କୋଉଠି ନା ରାଜନଅରର ଦ୍ୱାର ଦେଶରେ। ଶୁକମୁନି ଛିଡ଼ା ହେଇଛନ୍ତି, ଚିଦାମ୍ବର ଦିଗମ୍ବର ଧାରୀ ଶୁକମୁନି ସ୍ୱୟଂ କୋଟି କନ୍ଦର୍ପର ରୂପ ନେଇ, ମୁଖମଣ୍ଡଳ ଜାଜୁଲ୍ୟମାନ ହେଉଛି, ଜ୍ୟୋତି ଫୁଟି ଉଠୁଛି, ବ୍ରହ୍ମଚର୍ଯ୍ୟ ଫୁଟି ଉଠୁଛି ମୁଖମଣ୍ଡଳରେ। ଧ୍ୟାନ ଦେବେ ହେ ଶୁଦ୍ଧି ଜାନି, ଯିଏ ବ୍ରହ୍ମଚାରୀ, ଯିଏ ବ୍ରହ୍ମକୁ ଧାରଣ କରିଥିବ, ସକଳ ତେଜିବ ତାକୁ ନା ତେଜିବ ବ୍ରହ୍ମଚର୍ଯ୍ୟ ବ୍ରତ ବୀରା। ସକଳ ତେଜିବୁ ତାକୁ ନ ତେଜିବୁ। ତୁ ସବୁ ଛାଡ଼ି ତେଜି ପାରିବୁ, ତ୍ୟାଗ କରିବୁ, କିନ୍ତୁ ତାକୁ ଛାଡ଼ିବୁନି। କାହାକୁ ନା ବ୍ରହ୍ମଚର୍ଯ୍ୟ। ଏ ବ୍ରହ୍ମଚର୍ଯ୍ୟ ବ୍ରତକୁ ଯଦି ଧାରଣ କରିଥିବୁ, ବ୍ରହ୍ମ ଯଦି ଧାରଣ ହେଇଥିବ, ବ୍ରହ୍ମ ଯଦି କ୍ଷୟ କରୁନଥିବୁ, ତାହେଲେ ମୁଖମଣ୍ଡଳରେ ଦୃଶ୍ୟମାନ ହେଇଯିବ କେତେ ବ୍ରହ୍ମର ଅଧିକାରୀ ତୁ, କେତେ ବ୍ରହ୍ମ ଶକ୍ତିର ତୁ ଅଧିକାରୀ, କିଭଳି ବ୍ରହ୍ମଚାରୀ। ମୁଖମଣ୍ଡଳ ଜଳୁଥିବ, ଜାଜୁଲ୍ୟମାନ ହେଉଥିବ। ହେ ଜ୍ଞାନୀ ଗୁଣୀ ମାନେ, ଆପଣଙ୍କ ମୁହଁକୁ କେହି ଆଖିକି ଚାହିଁକି ଆପଣଙ୍କ ସହିତ କଥାବାର୍ତ୍ତା କରିପାରିବେନି। ଯିଏ ପ୍ରକୃତରେ ବ୍ରହ୍ମଚାରୀ ହେଇଥିବ, ବ୍ରହ୍ମକୁ ଠିକ ଧାରଣ କରି ରଖିଥିବ, ତା ଆଖି ସହିତ ଆଖି ମିଳେଇକି କିଏ କଥାବାର୍ତ୍ତା କରିପାରିବେ ନାହିଁ। ଆପଣ ତା ଆଖି ସହିତ ଆଖି ମିଳେଇ ଦେଲେ ଆଖି ତଳକୁ ଆପେ ଆପେ ହେଇଯିବ। ତା ଆଖିକି ଆପଣ ଚାହିଁପାରିବେନି, ଯିଏ ପ୍ରକୃତରେ ବ୍ରହ୍ମଚାରୀ ହେଇଥିବ, ବ୍ରହ୍ମକୁ ଧାରଣ କରିଥିବ। ତେଣୁ ଶୁକମୁନିକୁ ଦେଖିଦେଲେ ଯେତେବେଳେ ପ୍ରହରୀ ଆଖି ତଳକୁ, ତାଙ୍କ ମୁଣ୍ଡ ତଳକୁ ନଇଗଲା, ପାଦ ଆଡ଼କୁ ତାଙ୍କ ଲକ୍ଷ୍ୟ ପଡ଼ିଗଲା। ଆହା, ସ୍ୱୟଂ ବ୍ରହ୍ମଚାରୀର ପ୍ରତିମୂର୍ତ୍ତି। କହିଲେ, ହେ ମହାତ୍ମନ୍, ଆପଣଙ୍କୁ କୋଟି ପ୍ରଣାମ ମୁଁ କରୁଛି, କିନ୍ତୁ ମୁଁ ନିରୁପାୟ, ଆପଣଙ୍କୁ ଭିତରକୁ ଛାଡ଼ିପାରିବି ନାହିଁ। କାହିଁକି ନା ଆପଣ ଖବର ପଠେଇଥିଲେ ଯେ ନା? ହଁ, ଖବର ପଠେଇଥିଲି ତ, ଜନକ ରାଜାଙ୍କୁ କହିବ ମୋତେ ଆସି ଦେଖା କରିବେ। ଶିଷ୍ୟ ଆସିଛି ଗୁରୁ ବରଣ କରିବାକୁ, ଗୁରୁକୁ ଖବର ପଠଉଛି ଯେ ମୋତେ ଆସି ଦେଖା ହବ। କହିଲେ କ'ଣ ଆସିଲେନି? ନା ନାଇଁ, ତାଙ୍କ ପାଖରେ ସମୟ ନାହିଁ, ରାଜକାର୍ଯ୍ୟରେ ସେ ବହୁତ ବ୍ୟସ୍ତ, ତେଣୁ ସେ ଆସିପାରିଲେ ନାହିଁ। ନା ତାହେଲେ ଠିକ୍ ଅଛି, ମୋତେ ଛାଡ଼, ମୁଁ ତାଙ୍କ ପାଖକୁ ଯିବି। ଶୁକମୁନି କହିଲେ ପ୍ରହରୀକି, ଇରେ ହେଇ, ତାହେଲେ ମୋତେ ଛାଡ଼ିଦିଅ, ମୁଁ ତାଙ୍କ ପାଖକୁ ଯିବି, ଦେଖା କରିବି, ସାକ୍ଷାତ କରିବି। ପ୍ରହରୀ କହିଲା, ହେ ମହାତ୍ମନ୍, ତାହା ମଧ୍ୟ ସମ୍ଭବ ନୁହଁ। ଆପଣ ଯାଇକି ତାଙ୍କୁ ସାକ୍ଷାତ କରିବେ ସେଭଳି ସୁଯୋଗ ଆପଣଙ୍କୁ ସିଏ ମୋ ଦ୍ୱାରା ଖବର ପଠାଇ ଦେଇନାହାନ୍ତି, ସୁବିଧା ସେଭଳି ନାହିଁ। କାହିଁକି ନା ରାଜକାର୍ଯ୍ୟରେ ବହୁତ ବ୍ୟସ୍ତ ସିଏ, ଆପଣ ବି ଯାଇକି ତାଙ୍କୁ ଦେଖା କରିପାରିବେ। ଆଜି କ'ଣ 7 ଦିନ ତାଙ୍କ ପାଖରେ ସମୟ ନାହିଁ, ଯାଆନ୍ତୁ ଆପଣ 7 ଦିନ ପରେ ଆସିବେ, ସେ ଖବର କହିଛନ୍ତି ମୋ ହାତରେ।
ଶୁକମୁନି ଶୁଣିଦେଲେ, ସ୍ତବ୍ଧ ହେଇଗଲେ। କଥା, ମୋତେ ଦର୍ଶନ କରିବା ପାଇଁ କୁଆଡ଼ୁ କୁଆଡ଼ୁ କେତେ ଆଡ଼ୁ, ରାଜ୍ୟର ବିଭିନ୍ନ ଆଡ଼ୁ, ବିଭିନ୍ନ ପ୍ରାନ୍ତରୁ ସମସ୍ତ ରାଜା ମହାରାଜା ମାନେ ଆସନ୍ତି ମୋ ନିକଟକୁ ମୋର ଦର୍ଶନ ଟିକେ ପାଇବା ପାଇଁ। କିନ୍ତୁ ଏଭଳି ରାଜା ଯିଏକି ଦର୍ଶନ କରିବାକୁ ତ ଆସିଲାନି ଆସିଲାନି, ମୁଁ ତା ଦ୍ୱାର ମୁହଁରେ ଛିଡ଼ା ହେଇଛି, କିନ୍ତୁ କହୁଛି ତା ପାଖରେ ବି ସମୟ ନାହିଁ, ମୁଁ ଟିକେ ଯାଇ ଦେଖା କରିବି ତାକୁ। କି କଥା? ହଉ, କିଛି ତ ଗୁଣ ଥିବ ତା ଭିତରେ, ନହେଲେ ଏମିତି କାହିଁ କହିଲେ? ଶୁକମୁନି ସେଇ ମିଥିଳାପୁରର ଦ୍ୱାର ଦେଶରେ, ନଗରର ଦ୍ୱାର ଦେଶରେ ସେମିତି ଛିଡ଼ା ହେଇଥାନ୍ତି, ରାଜ୍ୟର ଦ୍ୱାର ଦେଶରେ, ନଗର ଦ୍ୱାର ଦେଶ। ପ୍ରହରୀ ଚାଲିଗଲା। ଏଇସବୁ ସେମିତି ଛିଡ଼ା ହେଇଛନ୍ତି, ଛିଡ଼ା ହେଇଛନ୍ତି, ଛିଡ଼ା ହେଇଛନ୍ତି। ଦିନ ଗଲା, ଦିନ ପରେ ରାତି, ରାତି ପରେ ପୁଣି ସକାଳ, ସକାଳ ପରେ ପୁଣି ରାତି, ରାତି ପରେ ପୁଣି ସକାଳ, ଏଇଭଳି ଦିନ ପରେ ଦିନ, ଦିନ ପରେ ଦିନ, ଦିନ ପରେ ଦିନ ଗଡ଼ି ଚାଲିଲା। ଯେଉଁଦିନ 7 ଦିନ, ଏ 7 ଦିନ ଯେଉଁଦିନ ହେଇଛି, ସେଇଦିନ ଜନକ ରାଜା ପଚାରିଲେ ପ୍ରହରୀକି, ଏ ପ୍ରହରୀରେ, ସେ ବାବାଜୀ ଗୋଟେ ଆସିଥିଲା 7 ଦିନ ତଳେ, ନିଜକୁ ଶୁକମୁନି ବୋଲି କହୁଥିଲା। ଆଚ୍ଛା, ମୁଁ ଖବର ତୋ ହାତରେ ଦେଇଥିଲି, ତାକୁ ମନା କରିଦେବୁ, ଦେଖା ହେଇପାରିବନି, ତୁ ଖବର ଦେଇଥିଲୁ ନା? ହଁ ହଁ ମଣିମା, ମୁଁ ଖବର କହିଥିଲି ପରା, 7 ଦିନ ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ଯଦି ଆସିବେ ଯା 7 ଦିନ ପରେ ଆସିବେ, ସାକ୍ଷାତ ହେବ। ନା ଓହୋ, ଆଚ୍ଛା ଆଚ୍ଛା, ଆଜି ତ 7 ଦିନ ହେଇଯାଇଛି ନା କ'ଣ ପା? ପ୍ରହରୀ କହିଲା, ହଁ ମଣିମା, ଆଜି 7 ଦିନ, 7 ଦିନ ତଳେ ସେ ବାବାଜୀ ଆସିଥିଲା। ନା ଦେଖିବୁ ଗଲୁ, ଆଉ ସେ ବାବାଜୀ ଆସିଛି ନା, ଯା ଦେଖିବା, ସେ ବାବାଜୀ ଆଜି ପୁଣି ଆସିଛି। ପ୍ରହରୀ ଚାଲିଗଲା। ଯିଏ ଦରୁଆନ ଛିଡ଼ା ହେଇଥିଲା ଦ୍ୱାର ଦେଶରେ, କଟୁଆଳ ଦ୍ୱାର ଜଗୁଥିଲା, ତାକୁ ପଚାରିଲା ଇଏ ପ୍ରହରୀ, କହିଲା, ଆଚ୍ଛା, ଏ ବାବାଜୀ କେତେବେଳେ ଠାରୁ ଆଜି ଆସିଲାଣି, କେତେବେଳେ ଠାରୁ ଆସିକି ଏଠି ଛିଡ଼ା ହେଇଛି? ଦରୁଆନ ଯିଏ ଦ୍ୱାର ମୁହଁରେ ଛିଡ଼ା ହେଇଥିଲା ଦ୍ୱାର ଦେଶରେ, ନଗର ଦ୍ୱାର ଦେଶରେ, ସେ କହିଲା ପ୍ରହରୀକି, କହିଲା, ଆଜ୍ଞା ମହାତ୍ମା, ଏ ବାବାଜୀ ଆଜି କ'ଣ ଆସିଛନ୍ତି ନା? ନା, ଆପଣ ଯେତେବେଳେ ତାକୁ ମନା କରିଦେଲେ 7 ଦିନ ରାଜାଙ୍କ ପାଖରେ ସମୟ ନାହିଁ, ଜନକ ରାଜାଙ୍କ ପାଖରେ ସମୟ ନାହିଁ, ତାକୁ ଭେଟ ସାକ୍ଷାତ ହେଇପାରିବ, ଆପଣ ଚାଲିଯାଆନ୍ତୁ, 7 ଦିନ ପରେ ଆସିବେ। ଆପଣ ସିନା କହିକି ଚାଲିଗଲେ, ଦରୁଆନ କହୁଛି ପ୍ରହରୀ, ଆପଣ ସିନା କହିକି ଚାଲିଗଲେ ଭିତରକୁ, କିନ୍ତୁ ଇଏ କ'ଣ ଆଉ ଯାଇଛି ଘରକୁ? ଆଉ ନା, ଇଏ ଆଶ୍ରମକୁ କୁଡ଼ିଆକୁ ଯାଇନି, 7 ଦିନ କାଳ ଏଇଠି ସେ ଛିଡ଼ା ହେଇଛି, ଯାଇନି, ଏଇ ଦ୍ୱାର ମୁହଁରେ ଛିଡ଼ା ହେଇଛି। ମୁଁ ଦେଖୁଛି 7 ଦିନ ହେଲା ଛିଡ଼ା ହେଇଛି, ନା ଖାଇବାକୁ ନା କିଛି ଖାଉନି, ପିଇବାକୁ ନା କିଛି ପାଣି ଟିକେ ପିଇନି କି କିଛି ଖାଇନି, ଛିଡ଼ା ହେଇଛି ବାଜି ଏଠି। ପ୍ରହରୀ ଆଉ ସ୍ଥିର ହେଇ ରହିପାରିଲା ନାହିଁ, ଦୌଡ଼ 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 ଦୌଡ଼ି ଆସିକି ରାଜାଙ୍କ ପାଖରେ ପହଞ୍ଚିଲା। କହିଲା, ମଣିମା ମଣିମା ମଣିମା। ନା କ'ଣ ହେଲା? ନା ଆଜ୍ଞା, ଯେଉଁ ବାବାଜୀ ଟିକେ ଆପଣ 7 ଦିନ ତଳେ କହିଥିଲେ ଯା ଘରକୁ ପଳା, 7 ଦିନ ପରେ ଆସିବ, ମୋ ହାତରେ ଖବର ପଠେଇ ନଥିଲେ? ନା ହଁ, ସେ ଶୁକମୁନି ପରା, ବ୍ୟାସଙ୍କର ପୁତ୍ର ସିଏ, ଆଜନ୍ମ ବ୍ରହ୍ମଚାରୀ ସିଏ, ମା ଗର୍ଭରେ 12 ବର୍ଷ ରହିଛନ୍ତି, ବ୍ରହ୍ମଜ୍ଞାନୀ ସିଏ। ହଁ କହିଥିଲି ତ, ସେ ଆଜିକି ଆସିକି ପହଞ୍ଚିଲାଣି ନା? ତୋତେ ପଠେଇଥିଲି ତ ଦେଖିବାକୁ, ଆସିକି ପହଞ୍ଚିଲାଣି ନା? ହେ ମଣିମା, କ'ଣ କହିବି ସେ ବାବାଜୀର କଥା। ଆପଣଙ୍କ ଠାରୁ ଆଜ୍ଞା ନେଇ ମୁଁ ବାବାଜୀକି କହିଥିଲି ତୁମେ ପଳା, 7 ଦିନ ପରେ ଆସିବ, କିନ୍ତୁ ସେ ବାବାଜୀ 7 ଦିନ ହେଲାଣି ସେମିତି ଛିଡ଼ା ହେଇଛି ଦ୍ୱାର ଦେଶରେ। ସେ ଘରକୁ ଆଉ ଯାଇନି, ଆଶ୍ରମକୁ ଯାଇନି, କୁଡ଼ିଆକୁ ଯାଇନି, ମିଥିଳାପୁରୀର ନଗରୀର ଦ୍ୱାର ଦେଶରେ ସେମିତି ଛିଡ଼ା ହେଇଛି। କେମିତି ଜାଣିଲୁ? ନା କଟୁଆଳ ମୋତେ କହିଲା ଯିଏ ଦ୍ୱାର ଜାଗେ। ନା 7 ଦିନ ହେଲାଣି ସେ ଛିଡ଼ା ହେଇଛି, ଆହାର ନିଦ୍ରା କିଛି ଗ୍ରହଣ କରିନାହିଁ ନା କିଛି ନାହିଁ, ଆହାର ନାହିଁ କି ନିଦ୍ରା ନାହିଁ, କିଛି ନାହିଁ, ସେମିତି ଛିଡ଼ା ହେଇଛି ସେ, କାଠ ପ୍ରାୟ, ସ୍ଥୂଳ ପ୍ରାୟ, ବୃକ୍ଷ ପ୍ରାୟ। ତେଣୁ ଏଇ ସମୟରେ ତଥାପି ମଧ୍ୟ ଜନକ ରାଜା କହିଲେ ପ୍ରହରୀକି, ବାବୁରେ ଯା ଦେଖିଆ, 7 ଦିନ ପୂର୍ବରୁ ପ୍ରହରୀ କହିଲା, ମଣିମା ଡାକିବି ଏଥର ତାକୁ? ନା ନାଇଁ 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 ନାଇଁ, ନା ଡାକିବା ଦରକାର ନାହିଁ, ତୁ ଯା ଦେଖିବୁ 7 ଦିନ ତଳେ ମୋ ପାଖକୁ ଆସିକି ଯେଉଁ ଦ୍ୱାରଦେଶରେ ଆସି ଛିଡ଼ା ହେଇଥିଲା, ତାର ମୁଖର ଭାବ ଯେଭଳି ଥିଲା 7 ଦିନ ପୂର୍ବରୁ ପ୍ରଥମେ ଯେତେବେଳେ ଆସି ପହଞ୍ଚିଲା ତା ମୁହଁର ଭାବ ଯେମିତି ଥିଲା, ଯେଉଁ ହସ ହସ ମୁହଁ, ପ୍ରସନ୍ନ ବଦନ, ସେଇଭଳି ଜାଜୁଲ୍ୟମାନ ଚେହେରା ତାର ଯେଭଳି ଥିଲା, ଯଦି ସେଇଭଳି ଥିବ 7 ଦିନ ଛିଡ଼ା ହେଇ ମଧ୍ୟ ବିରକ୍ତ ଟିକେ ହେଉନଥିବ, ଦୁଃଖ ତା ମନେ ନଥିବ, ଅବଶୋଚନା କିଛି ମନେ ନଥିବ, ଭାଙ୍ଗି ପଡ଼ିନଥିବ, ଦୁର୍ବଳିଆ ଦେଖାଯାଉନଥିବ, ମୁହଁରେ ଯଦି ଶକ୍ତି ନଥିବ, କ୍ଷୀଣ ଯଦି ମୁହଁ ଶୁଖି ଯାଇଥିବ, ତାହେଲେ ପ୍ରହରୀରେ ତାକୁ ଭିତରକୁ ଡାକିବ ନାହିଁ, ସେଇଠୁ ବିଦାୟ କରିଦେବୁ, ନା ଦେଖା ହେଇପାରିବନି ଆଉ ମୋଟେ।
ପ୍ରହରୀ ଦୌଡ଼ିଗଲା, ଦୌଡ଼ି ଯାଇ ଦେଖିକି ଆସିକି ପହଞ୍ଚିଲା ପୁଣି ରଜାଙ୍କ ପାଖରେ, ଜନକ ରାଜାଙ୍କ ପାଖରେ। ଜନକ ରାଜା ପଚାରିଲେ, କହିଲେ କ'ଣ ଦେଖିକି ଆସିଲ ତ? ଦେଖିକି ଆସିଲ, ବାବାଜୀ କେମିତି ଦେଖାଯାଉଛି? ନା ହେ ମଣିମା କ'ଣ କହିବି, 7 ଦିନ ପୂର୍ବରୁ ମୁଖରେ ଯେଉଁ କାନ୍ତି ତାର ଥିଲା, ଯେଉଁ କାନ୍ତି, ଯେଉଁ ଚେହେରା ଭିତରେ ଯେଉଁ ଜାଜୁଲ୍ୟମାନ ଚେହେରା, ମୁଖମଣ୍ଡଳରେ ଯେଉଁ ଉଦ୍ଭାସିତ ମୁଖମଣ୍ଡଳ ତାଙ୍କର, ପ୍ରସନ୍ନ ବଦନ ଯେଭଳି ଥିଲା 7 ଦିନ ପୂର୍ବରୁ, ସ୍ମିତହାସ୍ୟ ମୁହଁରେ ଯେଭଳି 7 ଦିନ ତଳୁ ଫୁଟି ଉଠୁଥିଲା, ବର୍ତ୍ତମାନ ମୁଁ ଦେଖି ଆସିଲି ଚେହେରାରେ ଟିକେ ତାଙ୍କର ମଳିନତା ଆସିନି, ମୁଖମଣ୍ଡଳରେ ତାଙ୍କର ମଳିନତା କେବେ ଆସିନାହିଁ। 7 ଦିନ କାଳ ଛିଡ଼ା ହେଇ ମଧ୍ୟ ଖାଇନି, 7 ଦିନ ପିଇନି, କିଛି ଦିନ ଶୋଇନି ମଧ୍ୟ, କିନ୍ତୁ 7 ଦିନ କାଳ ଛିଡ଼ା ହେଇ ମଧ୍ୟ ମୁଖରେ ମଳିନତା କିଛି ଆସିନାହିଁ। ସେଇଭଳି ଜାଜଲ୍ୟମାନ ଚେହେରା, ହସ ହସ ମୁଖ, ସ୍ମିତା ହାସ୍ୟ ଦେଖି ଆସିଲେ ମଣିମା। ନା ଭିତରୁ ଆଉ ଡାକିବା ଦରକାର ନାହିଁ। ଜନକ ରାଜା କହିଲେ ପ୍ରହରୀରେ ଆଉ ତାଙ୍କୁ ଡାକିବା ଦରକାର ନାହିଁ, ଚାଲ ମୁଁ ନିଜେ ଯାଉଛି। ଏହି ସମୟରେ ଜନକ ରାଜା ଆସିଲେ, ଶୁକମୁନିଙ୍କ ପାଦ ତଳେ ପଡ଼ିଗଲେ। ହେ ମହାତ୍ମା, ଆପଣଙ୍କୁ ବହୁତ କଷ୍ଟ ମୁଁ ଦେଲିଣି, ବହୁତ ଦୁଃଖ ଦେଲିଣି, ବହୁତ ଯନ୍ତ୍ରଣା ଯାତନା ମୁଁ ଦେଲିଣି। 7 ଦିନ କାଳ ଆପଣଙ୍କୁ ଛିଡ଼ା କରିଦେଲି ଦ୍ୱାର ଦେଶରେ, ଖାଇନାହାନ୍ତି, ପିଇନାହାନ୍ତି, ଶୋଇନାହାନ୍ତି, କେତେ କଷ୍ଟ ଆପଣଙ୍କୁ ମୁଁ ଦେଲିଣି। ଶୁକମୁନି ଜନକ ରାଜାଙ୍କୁ ଉଠେଇ ତାଙ୍କ ପାଦ ତଳେ ପଡ଼ିଗଲେ। ହେ ମହାତ୍ମନ୍, ଆପଣ ଯେତିକି ପରୀକ୍ଷା ମୋ ଦ୍ୱାରା ନେଲେ, ମୋ ଠାରୁ ନେଲେ, ସେ ପରୀକ୍ଷା ସବୁ ନେଲା ପରେ ମୁଁ ଜାଣିଲି ଆପଣ କ'ଣ, କାହିଁକି ଆପଣ ମୋର ଗୁରୁ ହେବା ପାଇଁ ଉପଯୁକ୍ତ, ମୋ ବାପା କାହିଁକି ଆପଣଙ୍କ ପାଖକୁ ପଠେଇଛନ୍ତି ମୁଁ ଜାଣିଗଲି। ମୋତେ ଆପଣ ପରୀକ୍ଷା କରିନେଲେ, ଜାଣିଗଲି କ'ଣ ଆପଣଙ୍କ ଶିଷ୍ୟ ହେବାର ଯୋଗ୍ୟତା ମୋ ଭିତରେ ନାହିଁ। ଏ ମହାତ୍ମା। ଜନକ ରାଜା କୁଣ୍ଢେଇ ପକେଇଲେ, କହିଲେ ନାଇଁ ନାଇଁ, ହେ ପରମହଂସ ଚୂଡ଼ାମଣି, ଆପଣଙ୍କ ଭଳି ଶିଷ୍ୟ ପାଇ ମୋ ଜୀବନ ଧନ୍ୟ ହେଇଗଲା, ଆପଣଙ୍କ ଭଳି ଶିଷ୍ୟ ପାଇ ମୋ ଜୀବନ ଧନ୍ୟ ହେଇଗଲା। କିନ୍ତୁ ଗୋଟିଏ କଥା ମୋ ମନକୁ ଆସୁନି। ନା କ'ଣ? ନା ଆପଣ ତ ଆଶ୍ରମରେ କୁଡ଼ିଆରେ ରହିବା କଥା, ଏ ସଂସାର ବନ୍ଧନରେ ବାନ୍ଧି ହେଇଛନ୍ତି, ଭଗବତ ସ୍ମରଣ କରିବେ, ଏଠି ରହିଛନ୍ତି, ସଂସାର ବନ୍ଧନ, ସ୍ତ୍ରୀ ପିଲା ଛୁଆ ସବୁ ଅଛନ୍ତି, କେମିତି ମନକୁ ଆପଣ ମନକୁ ଏକାଗ୍ରତା ମନ ଭିତରେ ଆଣିପାରୁଛନ୍ତି, ମନକୁ କେମିତି ସ୍ଥିର କରି ରଖିପାରୁଛନ୍ତି, ମନ ଭିତରେ କେମିତି ଭଗବତ ଚିନ୍ତନ କରିପାରୁଛନ୍ତି, ପରିବାର ଜଞ୍ଜାଳରେ ଥାଇ ମଧ୍ୟ, ସଂସାର ଜଞ୍ଜାଳରେ ଥାଇ ମଧ୍ୟ କେମିତି କରିପାରୁଛନ୍ତି? ଶୁକମୁନି କି ଜନକ ରାଜା କହିଲେ, ହେ ଶୁକମୁନି, ଗୋଟେ କାମ ତମକୁ ମୁଁ ଦେବି। ତମକୁ ଦୀକ୍ଷା ଦେବା ପୂର୍ବରୁ, ତମର ଗୁରୁ ହେବା ପୂର୍ବରୁ, ତମକୁ ଶିଷ୍ୟ ରୂପେ ଗ୍ରହଣ କରିବା ପୂର୍ବରୁ ମୁଁ ତମକୁ ଗୋଟେ କାମ ଦେଉଛି। ନା କି କାମ? ନା ଗୋଟେ ତେଲ ଗିନା ମୁଁ ତୁମକୁ ଦେଉଛି। ତେଲ ଗିନା କରିବି ନା? ଧର ତ। ଶୁକମୁନି ଧରିଲେ ଗୋଟେ ତେଲ ଗିନା। ସେ ଗିନାରେ ତେଲ ପୁରା ଫୁଲ ହେଇକି ଥାଏ, ଟୁମାଟୁମ ହେଇକି ତେଲ ଗିନାରେ ଥାଏ। ଶୁକମୁନି କହିଲେ, ହେ ରାଜନ ଗୁରୁଦେବ, ମୁଁ ଏ ତେଲ ଗିନା ମୋତେ ଦେଲେ କ'ଣ କରିବି? ମୁଁ କ'ଣ ଗାଧେଇବି? ନା ନାଇଁ ନାଇଁ ନାଇଁ, ଗାଧେଇବି। ଏ ତେଲ ଗିନାଟା ଧରିଥିବ, ମୋର ମିଥିଳା ରାଜ୍ୟର ଚାରିପଟେ ତୁମେ ବୁଲିବ। ଏ ରାଜ ନଅର ମିଥିଳା, ଏଇଟା ଯେଉଁ ରାଜ ନଅର, ଏ ନଅରର ଚାରିପଟେ ତୁମେ ବୁଲିବ। ଥରେ ଗୋଟେ ଘେରା ବୁଲିକି ଆସ, ପ୍ରଦକ୍ଷିଣା କରିକି ଆସ। କିନ୍ତୁ ମନେ ରଖ, ଏ ତେଲ ଗିନାର ଯେମିତି ଥୋପାଏ ତେଲ, ବୁନ୍ଦାଏ ତେଲ ଯେମିତି ତଳେ ନ ପଡ଼େ, ସତର୍କ ହେଇକି ଥିବ। ଶୁକମୁନି କହିଲେ ଠିକ୍ ଅଛି। ଧରିଲେ ତେଲ ଗିନା, ଯେମିତି ଚହଲି ନଯିବ, ସ୍ଥିର କରିକି ଧୀରେ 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 ତେଲ ଗିନା ଉପରେ ଲୟ ରଖି ମିଥିଳାପୁର ନଅର ଚାରିପଟେ ପ୍ରଦକ୍ଷିଣା କଲେ। ଚାରିପଟ ବୁଲି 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 ଆସି ପହଞ୍ଚିଗଲେ ଜନକ ରାଜାଙ୍କ ନିକଟରେ। କିଏ ନା ଶୁକମୁନି। ଜନକ ରାଜା କହିଲେ ଆଚ୍ଛା ଆସିଲ ହେ ପରମହଂସ ଚୂଡ଼ାମଣି? ନା ହଁ ଆସିଲି, ଆସିଛି, କିନ୍ତୁ ହେ ମଣିମା, ଏ ତେଲ ଗିନାର ବୁନ୍ଦାଏ ତେଲ ମଧ୍ୟ ତଳେ ପଡ଼ିନି। ନା ସତ କହୁଛ? ନା ହଁ, ପଚାରନ୍ତୁ ଆପଣଙ୍କର ସେବକମାନଙ୍କୁ। ଏ ତେଲ ଗିନାରୁ ବୁନ୍ଦାଏ ତେଲ ମୁଁ ତଳେ ପକାଇବାକୁ ଦେଇନି, ପୁରା ନିରୀକ୍ଷଣ କରିକି ତେଲ ଗିନାକୁ ଆସିଛି ଧୀରେ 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 ଧୀରେ। ସେଇଥିପାଇଁ 15 ମିନିଟ୍ରେ ଆପଣଙ୍କ ରାଜନଗର ଚାରିପଟେ ବୁଲି ଯାଇଥାନ୍ତି, ନହେଲେ ଅତି ବେଶୀରେ ଅଧଘଣ୍ଟା, କିନ୍ତୁ ମୋତେ ଲାଗିଲାଣି 3 ଘଣ୍ଟା 4 ଘଣ୍ଟା। ଧୀରେ ଧୀରେ ଗୋଟେ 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 କଦମ ପକେଇକି, ପାଦ ପକେଇ ପକେଇ ମୁଁ ଆସୁଛି। ଗୋଟେ ବୁନ୍ଦେ ହେଲେ ତେଲ ତଳେ ପଡ଼ିନାହିଁ।
ଏହି ସମୟରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ଜନକ ରାଜା ପଚାରିଲେ ଶୁକମୁନିକି, କହିଲେ ହେ ପରମହଂସ ଚୂଡ଼ାମଣି, ଆଚ୍ଛା ତେଲ ଗିନାରୁ ବୁନ୍ଦେ ହେଲେ ତେଲ ପଡ଼ିନି, ପ୍ରହରୀ ମାନେ ସତ ନା? ହଁ ସତ ଆଜ୍ଞା। ତେଲ ଗିନାଟା ନେଇଗଲେ ଶୁକମୁନିଙ୍କ ହାତରୁ। ଜନକ ରାଜା ପଚାରିଲେ, କହିଲା ଆଚ୍ଛା ଏଇ ତେଲ ଗିନାରୁ ଯଦି ବୁନ୍ଦାଏ ତେଲ ତଳେ ପଡ଼ିନି, ଆଚ୍ଛା କହ ତ ମୋ ରାଜନଅର ଚାରିପଟେ ତୁମେ ବୁଲିକି ଆସିଲ ନା? ହଁ ବୁଲିକି ଆସିଲି। ନା ଯଦି ବୁଲିକି ଆସିଲ ତାହେଲେ ମୋ ରାଜନଅରର ପୂର୍ବ ପଟରେ ସବୁ କ'ଣ କ'ଣ ଅଛି, ମୋ ରାଜନଅରର ପଶ୍ଚିମ ପଟରେ ସବୁ କ'ଣ କ'ଣ ଅଛି, ମୋ ରାଜନଅରର ଦକ୍ଷିଣ ପଟେ ସବୁ କ'ଣ କ'ଣ ଅଛି, ମୋ ରାଜନଅରର ଉତ୍ତର ପଟେ ସବୁ କ'ଣ କ'ଣ ଅଛି, ହେ ପରମହଂସ ଚୂଡ଼ାମଣି ମୋତେ ସେଇ କଥା କୁହ। ଶୁକମୁନି ଯେତେବେଳେ ଶୁଣିଲେ, କହିଲେ ଜନକ ରାଜାଙ୍କୁ କହିଲେ, ହେ ରାଜା, ଆପଣ ମୋତେ ତେଲ ଗିନା ଧରେଇଥିଲେ, ଏ ତେଲ ଗିନାରୁ ଯେମିତି ବୁନ୍ଦାଏ ତେଲ ତଳେ ପଡ଼ିବ ନାହିଁ ମୋତେ ସତର୍କ କରି କହିଥିଲେ। ମୁଁ ତ ତେଲ ଗିନାକୁ ହାତରେ ଧରିଥିଲି, କାଳେ ଚହଲିକି ବୁନ୍ଦାଏ ପଡ଼ିଯିବ, ତେଣୁ ତାକୁ ତା ଉପରେ ମୋର ଲୟ ଥାଏ। ତାପରେ ଲୟ ରଖି ମୁଁ ଚାହିଁଥାଏ, ଚାହିଁ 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 ନଗର ଚାରିପଟେ ବୁଲିଲି, ଅନ୍ୟ କୁଆଡ଼େ ଦୃଷ୍ଟି ଦେଇନି, ଅନ୍ୟ କୁଆଡ଼େ ଲୟ ଦେଇନି, କେବଳ ମୁଁ ଏ ତେଲ ଗିନା ଉପରେ ଦୃଷ୍ଟି ଦେଇଛି। ଆଉ ନଗର ଚାରିପଟେ ସବୁ କ'ଣ ଅଛି ମୁଁ କେମିତି କହିପାରିବି? ପୂର୍ବ ଦିଗରେ, ପଶ୍ଚିମ ଦିଗରେ, ଉତ୍ତର ଦିଗରେ, ଦକ୍ଷିଣ ଦିଗରେ କ'ଣ କ'ଣ ସବୁ ଅଛି ମିଥିଳାପୁର ନଗର ଚାରିପଟେ ମୁଁ କେମିତି କହିପାରିବି? ମୋ ଦୃଷ୍ଟି ତ ସିଆଡ଼କୁ ନାହିଁ। ଶୁକମୁନି କି ଏଇ ସମୟରେ ଜନକ ରାଜା କହିଲେ, ହେ ଶୁକମୁନି, ଯେମିତି ତମର ଲୟ ହେଉଛି ତେଲ ଗିନା ଉପରେ, କିନ୍ତୁ ଆଉ କୁଆଡ଼କୁ ତମେ ଲୟ ରଖିନଥିଲ ବୋଲିକି ମୋ ପୂର୍ବ ଉତ୍ତର ଦକ୍ଷିଣ ଦିଗରେ କ'ଣ ଅଛି ଜାଣିପାରିଲ ନାହିଁ, ସେଇଭଳି ଇଏ ମିଥିଳାପୁରରେ ମୋର ଲୟ ଥିଲେ ସୁଦ୍ଧା, ରାଜ୍ୟ ଶାସନ କଲେ ସୁଦ୍ଧା ମୋ ଲୟ ମୋ ପରମେଶ୍ୱର ଭଗବାନଙ୍କ ନିକଟରେ, ଆଉ କୁଆଡ଼କୁ ମୋ ଲୟ ରଖିନି। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ତ ସମୟ ହେଇଛି, ତେଣୁ ବାଣୀକି ବିରାମ ଦେବା। ବାଣୀକି ବିରାମ ଦେବା ପୂର୍ବରୁ ଆଜିର ଆମେ ଅନୁଚିନ୍ତାଟେ କହିବା। ଆଜିର ଅନୁଚିନ୍ତା, ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧି ଜାନି, ଗୋଟିଏ କଥା ଉପରେ ଆପଣ ସବୁବେଳେ ଦୃଷ୍ଟି ଦେବେ। କ'ଣ ନା, ଆମେ ଅନେକ ସମୟରେ ଦେଖିଥିବେ ଅମାବାସ୍ୟା ସଂକ୍ରାନ୍ତି ଗୁରୁବାର, ଅମାବାସ୍ୟା ସଂକ୍ରାନ୍ତି ଗୁରୁବାର, ଏ ଅମାବାସ୍ୟା ସଂକ୍ରାନ୍ତି ଗୁରୁବାରରେ କେବେ ହେଲେ ଆପଣ ହାତରୁ ନଖ ମଧ୍ୟ କାଟିବେ ନାହିଁ। କେବେ ହେଲେ ଅମାବାସ୍ୟା ସଂକ୍ରାନ୍ତି ଗୁରୁବାରରେ ଆପଣ ସନ୍ଧ୍ୟା ହେଇଗଲା କ୍ଷଣି ଆପଣ ମୁଣ୍ଡ କୁଣ୍ଡେଇବେ ନାହିଁ। ଅମାବାସ୍ୟା ସଂକ୍ରାନ୍ତି ଗୁରୁବାର ହେଇଥିବ କି, ଆଉ ବିଶେଷ କରି ଏକାଦଶୀରେ ଆପଣ ଯଦି ବି ଦିନରେ ଫଳାହାର କରୁଛନ୍ତି, ରାତି ହେଲେ ଫଳାହାର କରିବେ ନାହିଁ, ବୁଝିଲେ? କାହିଁକି ନା ଶରୀର ବ୍ୟାଧିଗ୍ରସ୍ତ ହେବ। ବିଶେଷ କରି ବୈଦ୍ୟମାନେ ମଧ୍ୟ କହିଥାନ୍ତି ରାତିରେ ଆପଣ ଭୋଜନ କରିବେ ନାହିଁ, କାହିଁକି ନା ଶରୀର ବ୍ୟାଧିଗ୍ରସ୍ତ ହେବ। ତେଣୁ ଅମାବାସ୍ୟା ସଂକ୍ରାନ୍ତି ଗୁରୁବାର ନଖ କାଟିବେ ନାହିଁ, ଧ୍ୟାନ ଦେବେ କଥା, ନଖ କେବେ କାଟିବେନି। କାଟିଲେ ଲକ୍ଷ୍ମୀ ଆପଣଙ୍କ ଠାରୁ ଦୂର ହେଇଯିବ, ଅଭାବ ଆପଣଙ୍କ ପରିବାର ଦେଖାଦେବ। ପକେଟରେ ଆପଣ କୋଟିଏ ରୋଜଗାର କରନ୍ତୁ, ବରଂ କୋଟିଏ ରୋଜଗାର କଲେ ସୁଦ୍ଧା ଆୟ ଅପେକ୍ଷା ବ୍ୟୟ ବଢ଼ିଯିବ, ଖର୍ଚ୍ଚ ବଢ଼ିଯିବ। ଅମାବାସ୍ୟା ସଂକ୍ରାନ୍ତି ଗୁରୁବାର ହାତର ନଖ କି ମୁଣ୍ଡର ଚୁଟି କେଶ କାଟିବେ ନାହିଁ। ଆଜି ତ ଏତିକି, ବାଣିକି ବିରାମ ଦେବା। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।